ଏପ୍ରିଲ 15 ଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଲା କଟକଣା। ଏହି ସମୟରେ ମାଛ ଅଣ୍ଡା ଦେଇଥାଏ। ମାଛ ବଂଶ ବୃଦ୍ଧି ପାଇଁ ସରକାର ଗ୍ରହଣ କରିଥିବା କଡ଼ା ଆଭିମୁଖ୍ୟକୁ ମତ୍ସ୍ୟଜୀବୀ ସ୍ୱାଗତ କରିଛନ୍ତି। ତେବେ 2 ମାସ ପରିବାର ଚଳାଇବା ପାଇଁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସମୁଦ୍ରରେ ମାଛ ବଂଶ ବୃଦ୍ଧି ପାଇଁ ସରକାର ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ପ୍ରତିବର୍ଷ ଏପ୍ରିଲ 14 ଠାରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ଧରିବା ଉପରେ ଲଗାଇଛନ୍ତି କଟକଣା। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ହେଉଛି ମାଛମାନଙ୍କ ଅଣ୍ଡାଦାନର ସମୟ। ଏହି 2 ମାସ ସମୁଦ୍ରରେ ଚାଲିବ ନାହିଁ ମାଛ ଧରା ବୋଟ୍ କି ଯନ୍ତ୍ରଚାଳିତ ଡଙ୍ଗା। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି। ସେମାନେ କହିଛନ୍ତି, ବର୍ଷକୁ କଇଁଛଙ୍କ ପାଇଁ 6 ମାସ, ମାଛ ବଂଶ ବୃଦ୍ଧି ପାଇଁ 2 ମାସ, ଏହିପରି 8 ମାସ ମାଛଧରା ବନ୍ଦ ରହୁଛି। ଲଘୁଚାପ ଓ ବାତ୍ୟା ପାଇଁ ପାଖାପାଖି 2 ମାସ ମାଛ ଧରିବାକୁ ଯାଇପାରୁନାହୁଁ। ବଳକା 2 ମାସର ରୋଜଗାରରେ ଆମ ପରିବାର ବର୍ଷକ ଚଳିବା କଷ୍ଟକର। ତେଣୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ସରକାର କିଛି ସେ ମତ୍ସ୍ୟଜୀବୀ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ଏଇ ଯେଉଁ 8 ମାସ ବନ୍ଦ ହୋଇଯିବା ସତ୍ତ୍ୱେ ସେମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଆଉ କିଛି ଉନ୍ନତି କରିପାରୁନାହାନ୍ତି। ଯଦି ସରକାର ଏମାନଙ୍କୁ କିଛି ସାହାଯ୍ୟ କରନ୍ତେ, କୌଣସି ଦୃଷ୍ଟିରୁ ଭତ୍ତା କିମ୍ବା ଅନ୍ୟ କୌଣସି ସାହାଯ୍ୟ କରନ୍ତେ, ତାହେଲେ ସେମାନେ ଉପକୃତ ହୁଅନ୍ତେ।
ସରକାର ତ ଏସବୁ କିଛି ବୁଝୁନାହାନ୍ତି। ଅଲଗା ଜାଗାରେ ସବୁ ଏସବୁ ଲାଗୁ ହେଇସାରିଲାନି, ଆମ ଏଇ ପାରାଦ୍ୱୀପ ବନ୍ଦର ତ ଏଟା ଲାଗୁ ହେଇନି। ନାଇଁ, ଅଲଗା ବ୍ୟବସ୍ଥା ତ କିଛି ନାହିଁ, ଏଇ ଗୋଟେ ବ୍ୟବସାୟ ଆଉ ମାଛ ଧରା କାମ ଆମର। ଆଉ ସରକାର ଅନୁରୋଧ କରିବି ଯେ ସରକାର କିଛି ସାହାଯ୍ୟ କରୁ। ଆ ଦେହରେ ତ ମାଛ ତ ଏ ବର୍ଷ ନାହିଁ, ଲସ୍ ଫସ୍ ହେଇଛି ବହୁତ। ତାପରେ ବୋଟ୍ ଆହୁରି 2 ମାସ ବନ୍ଦ, ଆହୁରି ଗୋଟେ ମାସ ଆଗରୁ ବନ୍ଦ ହେଇଯାଇଛି। ସରକାର ଆମକୁ କିଛି ସାହାଯ୍ୟ କରୁ, ନିୟମଟା ଟିକେ ଲାଗୁ କରୁ। ଅଲଗା ଜାଗା ତ ଲାଗୁ କରିଦେଇଛି, ଆମ ଏଇ ପାରାଦ୍ୱୀପ ବନ୍ଦରଟା ଟିକେ ନିୟମ ଲାଗୁ କରୁ।
ଓଡ଼ିଶା ସରକାରଙ୍କ ମତ୍ସ୍ୟ
2 ମାସ ମାଛଧରା ବନ୍ଦ ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଅଠରବାଙ୍କି ବାଲିପ୍ଲଟ, ଚୌମୁହାଣୀ ଓ ଷଣ୍ଢକୁଦ ପ୍ରଭୃତି ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି। ଏବେ ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକର ମରାମତି ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତି ମତ୍ସ୍ୟଜୀବୀ ପରିବାରକୁ 15,000 ଲେଖାଏଁ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ମେରାଇନ୍ କୋ ଅପରେଟିଭ ସୋସାଇଟି ସଭାପତି ନିବେଦନ କରିଛନ୍ତି।
ଯେଉଁମାନେ ଆମକୁ ନେଇକି ଚଳୁଛନ୍ତି, ଯେଉଁ ମାନେ ସରକାରଙ୍କ ହିସାବରେ ସେମାନେ କିଛି ପଢ଼ା ଲେଖା ଲୋକ ନହେଲେ ବି ଆମେ ସେମାନଙ୍କୁ ରୋଜଗାର ଦେଇଛୁ, କମ୍ ସେ କମ୍ ସେଇମାନଙ୍କୁ ଗୋଟେ ମତ୍ସ୍ୟଜୀବୀର ପରିଚୟ ଦେଇକରି ସେମାନଙ୍କୁ ଗୋଟେ କିଛି ପଇସା ଯଦି ସରକାରୀ ସହାୟତା ଏଇ ଯେଉଁ 2 ମାସ ପାଇଁ 15,000 ଲେଖା, ମିନିମମ୍ 15,000 ଲେଖା, 30,000 ହେଉ କି 10,000 ଲେଖା, 20,000 ହେଉ, ଗୋଟେ ଯାହା ଗୋଟେ ଆମାଉଣ୍ଟ ମିଳିକି ସେମାନେ ଚଳିଗଲେ କମ୍ ସେ କମ୍ ସେ ବୋଝ ଆଉ ଆମ ଉପରେ ଆସନ୍ତାନି।
2 ମାସ ଧରି ଯେଉଁ ଫିସିଂ କରାଯାଏ ନାହିଁ, ଯାହାଦ୍ୱାରା କି ମାଛମାନେ ସମୁଦ୍ର ଭିତରେ ଅଣ୍ଡା ଦେଇଥାନ୍ତି, ମାଛ ବଂଶ ବିସ୍ତାର ହୁଏ ଏବଂ ତାକୁ ଆମେମାନେ ସ୍ୱାଗତ କରୁ। କିନ୍ତୁ 2 ମାସ ଧରି ବନ୍ଦ ଯେଉଁ ହେବ, 2 ମାସ ଭିତରେ ମତ୍ସ୍ୟଜୀବୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେମାନେ ସମୁଦ୍ରକୁ ଯାଇପାରିବେନି, ମାଛ ଧରିପାରିବେ ନାହିଁ, ସେମାନଙ୍କର ପରିବାର ପ୍ରତିପୋଷଣ କରିପାରିବେ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ଏ 2 ମାସ ଧରି ଯେଉଁ ବନ୍ଦ ରହିବ, ଏ 2 ମାସ ଭିତରେ କେମିତି ମତ୍ସ୍ୟଜୀବୀମାନଙ୍କୁ ସରକାର ପ୍ରତି ପରିବାର ପ୍ରତି 15,000 ଟଙ୍କା ଲେଖାଏଁ ସାହାଯ୍ୟ କଲେ ସେମାନେ ଉପକୃତ ହେବେ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।